ରାତି 8ଟାକୁ ଆମେ ଦେଖିଲୁ ତାର ଟିକେ ଭସିଗଲାନି। ଭସିଗଲା ପରେ ଆମେ ତିନି ଲୋକ ଥିଲୁ, ତିନି ଲୋକକୁ ତାଙ୍କେ ଆମେ ବାହାର ପଡ଼ିଲାନି। ବାହାର ପଡ଼ିକିରି ସେ ଆଉ ଗୋଟେ ନୂଆ ରୁମ୍ଟା ଥିଲା, ତାହିଁରେ ଆମେ ରହିଲୁ। ରହିଲା ପରେ ରାତି ଘଣ୍ଟେ ଅଧେ ହବ, ଅଧେରେ ଆମେ ନିଦ୍ର ଟାଇମ୍ରେ ଏମିତି ଗୋଟେ ଆବାଜ ଆଇଲା ଯେ ଆବାଜ ଆଇକିରି ଆମେ ଉଠି ପଡ଼ିଲୁ। ଉଠି ପଡ଼ିଲି, ଦେଖିଛି ଆମେ ସୁଇଚ୍ ମାରିଲି, ଅନ୍ଧାର ଘର, କରେଣ୍ଟ ନାହିଁ। କ'ଣ କରେଣ୍ଟ ନାହିଁ ଆଜ୍ଞା? ହେଲେ କ'ଣ ହେଇଥିବ, କରେଣ୍ଟ ପଳାଇଥିବ ନହେଲେ। ଆମେ ସେଇଠି ଉଠିକି ଦେଖୁଛୁ, ନାଇଁ ତ ପୁରା ଟାଉନଟାରେ କରେଣ୍ଟ ଅଛି। କ'ଣ ହେଲା? ଆମେ ବାହାରେ ଆସିକି ଦେଖିଲୁ, ଆମ ସେ କବାଟଟା ଆମେ ଲଗାଇବାର ସେଇଟା ଫିଟିଲାନି। ଫିଟିଲାନି। ଆମେ
ପ୍ରତିଦିନ ସେଇଠି ଶୋଇବାର କେତେ ଜଣ ଶୋଇବାର?
ଆମେ ପ୍ରତ୍ୟେକ ଦିନ ସେଇଠି ତିନି ଲୋକ ଶୋଇବାର।
ହଁ, ଗତକାଲି କ'ଣ ପାଇଁ ଶୋଇଲନି?
କାଲି ଶୋଇଲିନି କ'ଣ, ସେଇଟା ଭସିଗଲା। ରାତି 8ଟାକୁ ଆମେ ଖାଇ ବଇଥିଲୁ, ସେତେବେଳେ ଭସିଗଲା। ସେତେବେଳେ ମନଟା ଖରାପ ହେଲା, ପାଣି ଜମା ହେଇଯାଉଛି, ଏ ବର୍ଷାରେ ଆମେ ରହିପାରିବୁନୁ ବୋଲେ ସେଇଠି ଭାରି ପଡ଼ିଲି।
ଯଦି ରାତିରେ ଶୋଇଥାନ୍ତ କ'ଣ ଅସୁବିଧା ହେଇଥାନ୍ତା?
ଅସୁବିଧା ତ ଏତିକି, ଆଉ ଆମକୁ କ'ଣ ମିଳିଥାନ୍ତା?
ହଁ, ଭିତରେ କ'ଣ କ'ଣ ଜିନିଷ ରହିଛି?
ଭିତରେ ଜିନିଷ ବୋଲେ କ'ଣ, ଆମର ଗୋଟେ ତିନିଟା ବିଶ୍ୱକର୍ମା ମୂର୍ତ୍ତି ଅଛି, ହାଣ୍ଡି ଫାଣ୍ଡି ଏସବୁ ରୋଷେଇ ଜିନିଷ ଅଛି।
ହଁ, ତାଙ୍କର
ସବୁ ବହି ଖାତା ବିରିଆ ଆଲମାରି 7ଟା 8ଟା ପଡ଼ିଛି, ଆଉ ଫ୍ୟାନ୍ ସବୁ ଅଛି, ଏସବୁ ନଷ୍ଟ ଆଉ।
ହଁ।